ଅଭିନବ ଉପାୟରେ ଲୁଟ୍ର ପର୍ଦ୍ଦାଫାଶ। ଲୁଟେରାଠାରୁ ନଗଦ ଟଙ୍କା, ସୁନା ଅଳଙ୍କାର ଜବତ। ଅଭିନବ ଉପାୟରେ ଲୁଟ୍ର ପର୍ଦ୍ଦାଫାଶ। ଫେରିବାଲା ବେଶରେ ଲୁଟ୍ କରୁଥିଲେ। ଲୁଟେରାଙ୍କଠାରୁ ନଗଦ 1,50,000 ଟଙ୍କା, ସୁନା ରୂପା ଅଳଙ୍କାର 5 ଲକ୍ଷ ଟଙ୍କା ଜବତ। ରୂପା 180 ଗ୍ରାମ, ସୁନା 5 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଔପଦା ପୋଲିସ।
ବିଗତ ଡିସେମ୍ବର ମାସ 12 ତାରିଖରୁ 15 ତାରିଖ ମଧ୍ୟରେ ଔପଦା ଥାନା ଏରିଆରେ ଆମର ଚାରୋଟି ବର୍ଗଲାରୀ କେସ୍ ହେଇଛି, ଯେଉଁଗୁଡ଼ିକର କେସ୍ ନମ୍ବର ହେଉଛି 97, 98, 99 ଆଉ 100। ଏଇ ଯେଉଁ କେସ୍ ଗୁଡ଼ିକ ହେଇଛି, ତାର ମଧ୍ୟରେ ଔପଦାର ପୁଲିସ ଟିମ୍ OIC Salkhan ମୁର୍ମୁଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଧରିଛି। ଆଉ ସେମାନଙ୍କର ଏକ୍ଜାମିନେସନ୍ କରିବା ଦ୍ୱାରା ଆମେ ବିପୁଳ ପରିମାଣରେ ପ୍ରପର୍ଟି ରିକଭର କରିବୁ, ଯାହାର ଆନୁମାନିକ ମୂଲ୍ୟ ଏଥିରେ ପ୍ରାୟ 125 ଗ୍ରାମ ରୂପା ସୁନା ରିକଭର କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ରୂପା ପ୍ରାୟ 184 ଗ୍ରାମ ଆଉ ଟୋଟାଲ କ୍ୟାସ୍ ହେଉଛି ଆପଣଙ୍କର 1.5 ଲକ୍ଷ ଟଙ୍କା। ସମୁଦାୟ ପ୍ରାୟ 8 ଲକ୍ଷ ଟଙ୍କାର ପ୍ରପର୍ଟି ରିକଭର କରାହେଇଛି। ଦୁଇ ଜଣ ଯେଉଁମାନେ ଚୋର ନିଜେ ଗିରଫ ହୋଇଛନ୍ତି ଆଉ ସେମାନେ ହିଁ ଦୁଇ ଜଣ ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କ ସହିତ ଆମେ ଦୁଇ ଜଣ ଲୋକ ଯେଉଁମାନେ ରିସିଭର, ତାଙ୍କୁ ଆମେ ଅଟକ ରଖି ପଚରାଉଚରା କରୁଛୁ। ତାଙ୍କ ଇନଭଲଭମେଣ୍ଟ କେତେ ଦୂର ଏଥିରେ ଅଛି, ସେଟା ଆଉ ଟିକେ ଇନଭେଷ୍ଟିଗେସନ୍ କଲେ। ସେ ଦୁଇ ଜଣ ଆକ୍ୟୁଜ୍ ହେଉଛନ୍ତି, ଜଣେ ହେଉଛନ୍ତି ବିଜୟ କୁମାର ଓରଫ ବାଲୁଙ୍କେଶ୍ୱର ପରିଡ଼ା, ଯାହାଙ୍କ ଘର ଜଗତସିଂହପୁର। ଆଉ ଜଣେ ହେଉଛନ୍ତି ଚଗଲା ଓରଫ ପ୍ରସନ୍ନ କୁମାର ଜେନା, ସିଏ ହେଉଛନ୍ତି ଭଦ୍ରକ ଜିଲ୍ଲାର। ଏଇଗୁଡ଼ିକ ଯାହା ଆପଣ ଦେଖୁଛନ୍ତି, ସେ ଯେଉଁ ଛେଣି ଶାବଳ ଟାଇପର ଜିନିଷ, ସେମାନେ ସ୍କ୍ରୁ ଡ୍ରାଇଭର, ସେଗୁଡ଼ା ସେମାନେ ୟୁଜ୍ କରନ୍ତି। ସେମାନେ ମଧ୍ୟ ଆଗରୁ ବିଭିନ୍ନ କେସ୍ରେ ଭଦ୍ରକ, ତିହିଡ଼ି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପୁଲିସ କେସ୍ରେ ସେମାନେ ଫରୱାର୍ଡ଼ ହେଇଛନ୍ତି। ଆଉ ସେମାନେ କୋର୍ଟରୁ ଆସିଲା, ଜେଲରୁ ଫେରିବା ପରେ ସେମାନେ ମିଳିତ ହେଇ ଏଇ ଅପରେସନଟି କରିଛନ୍ତି। ତାଙ୍କ ଇଣ୍ଟରୋଗେସନରୁ ସେମାନେ ଯାହା କହିଛନ୍ତି, ସେମାନେ ଦିନରେ ଫେରିବାଲା ବେଶ ହେଇ ସେ ଏରିଆରେ ବୁଲନ୍ତି। ବୁଲିବା ସମୟରେ ତାଲା ଯେଉଁ ଯେଉଁ ଘର ଗୁଡ଼ିକ ତାଲା ପଡ଼ିଛି, ସେମାନେ ତାକୁ ନଜର କରନ୍ତି। ଯଦି 2-3 ଦିନ କଣ୍ଟିନ୍ୟୁଅସ୍ ଦେଖିଲେ ସେ ତାଲା ପଡ଼ି ରହୁଛି, ତାହେଲେ ଲୋକ ଜଗେଇ ରଖନ୍ତି। ଜଣେ ଜଗି ରହେ ଯେ କିଏ ଘରକୁ ଫେରୁଛି କି ନାହିଁ। ତା ଦ୍ୱାରା ସେମାନେ କନଫର୍ମ ହେଇଯାଆନ୍ତି, ଏ ଘରେ କିଛି ଦିନ ହେଲା ଲୋକ ରହୁନାହାନ୍ତି। ସେଇ ଘରଟିକୁ ସେମାନେ ରାତିରେ ଟାର୍ଗେଟ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମେ ଇନଭେଷ୍ଟିଗେସନ କରୁଛୁ, ସେଥିରେ କୌଣସି ପ୍ରକାର ସ୍ଥାନୀୟ ସମ୍ପୃକ୍ତି ନାହିଁ। ସେ ଆମେ ତ ଦୁଇ ଜଣ କିଛି ତା ଦେହରୁ ପ୍ରପର୍ଟି ଆମେ ତାଙ୍କ ଘରୁ ରିକଭରି ହେଇଛି, ଆଉ କିଛି ବଣିଆମାନଙ୍କ ପାଖରେ ବିକିଥିଲେ, ତାଙ୍କୁ ବି ଆମେ ଆଣିଛୁ। ସେମାନେ ସେ ତାଙ୍କର କେତେ ଦୂର ସେମାନଙ୍କର ଇନଭଲଭମେଣ୍ଟ ଅଛି ସେ ରିସିଭର ମାନଙ୍କର, ସେଇଟାକୁ ଆମେ ବର୍ତ୍ତମାନ ଭେରିଫାଏ କରୁଛୁ।
ଜଗତସିଂହପୁର ଅଞ୍ଚଳର ବାଲୁଙ୍କେଶ୍ୱର ପରିଡ଼ା ଓ ଭଦ୍ରକ ଅଞ୍ଚଳ ପ୍ରସନ୍ନ କୁମାର ଜେନା ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଔପଦା ପୋଲିସ। ଦୁଇ ଜଣ ଲୁଟେରା ଫେରିବାଲା ବେଶରେ ଗ୍ରାମରେ ବୁଲି ଅନୁପସ୍ଥିତ ପରିବାରଙ୍କ ଘରୁ ଲୁଟ୍ କରୁଥିଲେ ଲୁଟେରା। ଚଳିତ ମାସ 12 ତାରିଖରେ ଔପଦା ଡିମ୍ପୁରା ଗ୍ରାମରେ ଔପଦା ଥାନା ରମାକାନ୍ତ ମହାପାତ୍ର ଓ ବିନୋଦ ମହାପାତ୍ର ଘରେ ନଥିବାର ସୁଯୋଗ ନେଇ ରାତିରେ ଲୁଟ୍ କରିଥିଲେ। ଔପଦା ଥାନାରେ ଅଭିଯୋଗ ପରେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଉଭୟଙ୍କୁ ଆଗରପଡ଼ା ଅଞ୍ଚଳରୁ ଗିରଫ କରିଛି। ଏହି ଦୁଇ ଲୁଟେରାଙ୍କର ଭଦ୍ରକ ଓ ଜଗତସିଂହପୁର ଅଞ୍ଚଳରେ ଏକାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।